କନ୍ଧମାଳ ଜିଲ୍ଲାର ଫୁଲବାଣୀ ସହରର ସମସ୍ତ ଆମିଷ ବେପାରୀଙ୍କ ଦୋକାନ ସ୍ଥାନାନ୍ତରିତ ନେଇ 3 ଦିନ ହେବ ସାପ୍ତାହିକ ବନ୍ଦ ପାଳନ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସମସ୍ତ ଆମିଷ ବେପାରୀଙ୍କୁ ଫୁଲବାଣୀର ଏଫ୍ସିଆଇ ନିକଟସ୍ଥ ମଶାଣି ପଦା ନିକଟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏକ ଆମିଷ ବଜାର ଫୁଲବାଣୀ ପୌରପରିଷଦ ତରଫରୁ ଦୀର୍ଘ 3 ବର୍ଷ ହେବ ତିଆରି କରାଯାଇଛି। କିନ୍ତୁ ତାହା ଫୁଲବାଣୀ ମାର୍କେଟ ଠାରୁ ସମ୍ପୂର୍ଣ୍ଣ ଦୂରରେ ଥିବାରୁ ଆମିଷ ବେପାରୀ ଏବଂ ସହରର ସମସ୍ତ ସାଧାରଣ ଜନତା ଯିବା ଆସିବା ପାଇଁ ବାଧାପ୍ରାପ୍ତ ହେବେ ବୋଲି ସେଠାରେ ଆମିଷ ବଜାର ନ ଦେଇ ଫୁଲବାଣୀର ଚାରୋଟି ସ୍ଥାନରେ ଆମିଷ ବଜାର ଦିଆଯାଉ ବୋଲି ଆମିଷ ବଜାର ସଂଘର ସଭାପତି ନରେନ୍ଦ୍ର କଅଁର ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଏବଂ ଯଦି ଏହା ସପ୍ତାହ ମଧ୍ୟରେ କାର୍ଯ୍ୟକାରୀ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବା ସହ ଗଣଧାରଣା ଦେବୁ। ଆମିଷ ବଜାର ବନ୍ଦ ହୋଇଥିବା ବେଳେ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆମେ ବହୁତ ଦିନ, ବହୁତ ବର୍ଷରୁ ଆମେ ଅପିଲ କରିକି ଆସୁଛୁ ଯେ ମାଛ ମାଂସ ମାର୍କେଟ କରିକି ଆମକୁ ଦିଆଯାଉ ଏବଂ ଗୋଟେ ମଟନର ଗୋଟେ କରିକି ଦିଆଯାଉ, ଚିକେନର ଗୋଟେ କରିକି ଦିଆଯାଉ ଆଉ ମାଛର ଗୋଟେ କରିକି ଦିଆଯାଉ। ଆଉ ୟା ତଳେ ଯେଉଁ ଯିଏ ଥିଲେ କଲେକ୍ଟର, ତାଙ୍କୁ ବି ସାର୍ ଆମେ ଜଣେଇଛୁ। ସିଏ ବି କହିଲେ ଯେ ନାଇଁ, କ'ଣ ଏକ୍ଜିକ୍ୟୁଟିଭ୍ ଅଫିସର ସବୁ ବୁଝିଦେବ। ତା ବାଦେ ସେଠୁ ଆଉ କିଛି ହେଲାନି, ସେ ବୁଝିଲେନି। ଗାଈ ଘୁଷୁରୀ ସବୁ ସେଇଟା ସବୁ ପକାଉଛନ୍ତି, ସେଥିପାଇଁ ଅଳିଆ ଗଦା ସବୁ ଅଛି। ଆପଣମାନେ ସେ ଷ୍ଟେଜକୁ ଯାଇକି ଦେଖନ୍ତୁ, ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଯେ ଆମେ କହିଲୁ ଯେ ଠିକ୍ ଅଛି, ଆପଣମାନେ ଯେଉଁଟା କରିଛନ୍ତି ଆମେ ତାର ଏକସ୍ଥିତ ଅଛୁ, ଯେ ସେଥିପାଇଁ ସେଇଟା ସଟର ଲଗାଯାଉ ଆଉ ଏବଂ କ୍ୱାର୍ଟର କରାଯାଉ, ଯେମିତି ସରକାରଙ୍କର ଯେମିତି ଅଛି ନିୟମଟା ସେମିତି ନୀତି ନିୟମଟା କରୁ ଆଉ ଏସବୁ କରିକି ଆମକୁ ସୁବିଧା କରନ୍ତୁ। ଆଉ ତଳ ଦିନରେ ସରୋଜା କଲେକ୍ଟର ଥିଲେ। ଏଇଠି 13 ଏକର ଜାଗା ଅଛି। ସେ 13 ଏକର ଜାଗା ଭିତରେ ସେ ଆସିକିରି ସରୋଜା କଲେକ୍ଟରକୁ କହିଥିଲେ ଯେ ମାଛ, ମାଂସ, ଅଣ୍ଡା, ଚିକେନ୍ ସବୁ ଏଠି ବିକ୍ରି ହେବ। ସେଇଟା ବି ମିଡ଼ିଆ ବାଲା ଭାଇମାନେ ସବୁ ଜାଣିଥିଲେ। ତା ବାଦେ ଏଠି ଆସିକି ସମସ୍ତେ ବସିଲେ। ବସିଲା ପରେ ସାର୍ ସେଠୁ ଯିଏ ଯେମିତି ଆଉଥରେ ସବୁ ପଳେଇଲେ। ପଳେଇଲା ପରେ ଆମେ କିଛିଟା ଦୋକାନ 1972 ସାଲରୁ, 70 ସାଲରୁ ସାର୍ ମାଂସ କିଲୋ 5 ଟଙ୍କା ଥିଲା। ଏଇଠି ଆମେ ଛୁଆଟି ବେଳୁ ମୋର ଦୋକାନରେ ଫଟୋ ଅଛି, ଆମେ ଏଇଠି ପଡ଼ିକି ରହିଛୁ। ଆଉ ଏଇଠି ଗୋଟେ କିଛି କ୍ୱାର୍ଟର କରାଯାଉ, ଆଉ ଗୋଟେ କେଉଁଠି ଗୋଟେ କ୍ୱାର୍ଟର କରାଯାଉ, ଏମିତି ତିନି ଚାରିଟା କ୍ୱାର୍ଟର କରିକି ଦିଆଯାଉ। ଯଦି ମ୍ୟୁନିସିପାଲିଟି ଖୋଜ କରିବେ ବହୁତ ସୁନ୍ଦରତା ହେବ। ମ୍ୟୁନିସିପାଲିଟିକୁ ନେଇକରି ଆମକୁ ନେଇକି ମ୍ୟୁନିସିପାଲିଟି ଆମେ ରାଜରାସ୍ତାରେ ଆମେ ଯାଇକରି କଲେକ୍ଟରକୁ ଦାବିଦାତା ଦେବୁ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।